ବଢ଼ିଲା ସରପଞ୍ଚଙ୍କ ଦରମା। ଏବେ ମାସକୁ 10,000 ଟଙ୍କା ଦରମା ପାଇବେ ସରପଞ୍ଚ। ପଞ୍ଚାୟତ ପ୍ରତିନିଧିଙ୍କ ଦରମା ଓ ଭତ୍ତା ବଢ଼ାଇଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲା ପରିଷଦ ସଭାପତି ପାଇବେ 30,000 ଟଙ୍କା ଦରମା, ଉପସଭାପତି ପାଇବେ ମାସିକ 20,000 ଟଙ୍କା। ଜିଲ୍ଲା ଗସ୍ତ ବେଳେ 5ଟି ଅଧ୍ୟକ୍ଷଙ୍କୁ ଆସିଥିଲା ପ୍ରସ୍ତାବ। ଗତକାଲି ମାରାଥନ ବୈଠକ ପରେ ଆଜି ଦିଲ୍ଲୀରେ ବିଜେପିର ପୁଣି ଚାଲିଲା ମାନସ ମନ୍ଥନ। ମେଣ୍ଟ କରିବେ କି ନ କରିବେ, ଆଜି ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। ବରିଷ୍ଠ ନେତାଙ୍କ ଆଲୋଚନା ପରେ ଶୀର୍ଷ ନେତାଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର। ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟରଙ୍କ ଇସ୍ତଫା ପରେ ଭାଙ୍ଗିଲା ବିଜେପି ଜେଜେପି ମେଣ୍ଟ। ନୂଆ ମୁଖ୍ୟମନ୍ତ୍ରୀ ଭାବେ ସନ୍ଧ୍ୟାରେ ଶପଥ ନେଲେ ନାୟବ ସୈନୀ। ବିଧାୟକ ଦଳ ବୈଠକରେ ନାୟବଙ୍କ ନାଁରେ ବାଜିଥିଲା ମୋହର। କନିଷ୍ଠ ଶିକ୍ଷକ ନିଯୁକ୍ତି ଚୟନରେ ଅନିୟମିତତା ମାମଲା। ଓସେପାର ମେଧା ତାଲିକା ରଦ୍ଦ କଲେ ହାଇକୋର୍ଟ। ନିଯୁକ୍ତି ସର୍ତ୍ତାବଳୀ ଅନୁସାରେ ସାନି ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ସଫେଇ କର୍ମଚାରୀଙ୍କୁ 3 ଦିନର ସମୟ ମାଗିଲା ବିଏମ୍ସି। ବର୍ଦ୍ଧିତ ଦରମା ନେଇ ହେବ ଘୋଷଣା। ସେପଟେ ଲିଖିତ ପ୍ରତିଶ୍ରୁତିରେ ଅଡ଼ି ବସିଛନ୍ତି ଆନ୍ଦୋଳନକାରୀ। 15,000 ଟଙ୍କା ଦରମା ବୃଦ୍ଧି ନେଇ ଦ୍ୱିତୀୟ ଦିନରେ ଝାଡୁଛାଡ଼ ଧାରଣା।